ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଶୁଭ ହସ୍ତେ ସୁଭଦ୍ରା ଯୋଜନା ପୁରା ରାଜ୍ୟ ସାରା ଶୁଭ ହସ୍ତେ ଉଦ୍ଘାଟନ ହେଇଛି। ଆମ ଜିଲ୍ଲାରେ ମଧ୍ୟ 1,65,000 ମହିଳା ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇସାରିଛି। ତାଙ୍କର ଖାତାରେ ଆଜି ପ୍ରଥମ କିସ୍ତି ମଧ୍ୟ ଯାଇଛି। ଆଗାମୀ ଦିନରେ ମଧ୍ୟ ଏ ରେଜିଷ୍ଟ୍ରେସନର ପ୍ରକ୍ରିୟା ଜାରି ରହିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଯେମାନେ ବି ଇଏ ଯୋଜନା ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସମସ୍ତେ ଆଗରେ ଆସନ୍ତୁ, ଫର୍ମ ଆପଣଙ୍କର ଦିଅନ୍ତୁ। ପୁରା ପ୍ରକ୍ରିୟା ମାଗଣାରେ ଅଛି। ଆମେ ସମସ୍ତଙ୍କର ଖାତାରେ ଯେମିତିକି ପ୍ରଥମ କିସ୍ତିଟା ଯିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ଏବଂ ଆମ ଧନକଡ଼ା ବ୍ଲକରେ ମଧ୍ୟ ସେ ଭିଡ଼ିଓ କନଫରେନ୍ସର ଆମେ ତା'ର ଲାଇଭ୍ ଟେଲିକାଷ୍ଟ ଦେଖିଲୁ। ତେଣୁ ଆମର ପାଖାପାଖି 10,000 ମହିଳାମାନେ, ଯାହାର କି 21 ବର୍ଷ ଏବଂ 60 ବର୍ଷ ଭିତରେ ଅଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଏହି ପର୍ଯ୍ୟାୟକ୍ରମେ ଏଗୁଡ଼ାକ ସମସ୍ତେ ଚାଲିବ। ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ସେମାନେ ଯେଉଁ ତାଙ୍କର ଛୋଟ ବିଜନେସ୍ କରିପାରିବେ, କିଏ କିରାଣା ଦୋକାନ ଦେଇପାରିବେ, କିଏ ବ୍ୟୁଟି ପାର୍ଲର ଦେଇପାରିବେ ଏବଂ ତାଙ୍କ ପରିବାରକୁ ସଶକ୍ତ କରିପାରିବେ। ଆମର 9ଟି ପଞ୍ଚାୟତ ଅଛି ଏବଂ 9 ପଞ୍ଚାୟତରୁ ସମସ୍ତ ମହିଳାମାନେ ଆସିଥିଲେ।
ମୋ ନାଁ ସୁଷମା ସାହୁ, ମୁଇଁ କଲାମାଟି ସରପଞ୍ଚ। ହେଲା ବେଲେ ଆଜି ଆମେ ତ ସବୁ ମହିଳାମାନେ ଧନ୍ୟବାଦ ଦେମୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେ ସେ ତାଙ୍କର ଜନ୍ମଦିନରେ ଆମର ମହିଳାମାନଙ୍କର କେତନି କେତନି ବଡ଼ ଉପହାରଟେ ଦେଲେ, ଯେନ୍ଟାକି ଆମର ମହିଳାମାନଙ୍କୁ, ଆମର ସମସ୍ତଙ୍କୁ ମହିଳାମାନଙ୍କୁ ସଶକ୍ତ କରାବା ଆରୁ ଫାଇନାନ୍ସିଆଲି ସଶକ୍ତ କରାବା ବୋଲି ଆମେ ଆଶା କରୁଛୁ। ଯେ ଆଜି ମିଟିଂ ଥିଲା, ଯେନ୍ଟାକି ବ୍ଲକରେ ଆମର ବିଡ଼ିଓ ସାର୍ ଆୟୋଜନ କରିଥିଲେ। ସେଥିରେ ଆମେ କହିଲୁ କି ଯେନ୍ମାନେ କି ଛୋଟିଆ ଛୋଟିଆ କରିବେ, ଯେନ୍ଟା ମାନେ ଧନ୍ଦା ପାନି କରିବେ, ଯେନ୍ଟାକି ଆମର ସିଲେଇ ମେସିନ୍ ଆନବେ, ଛତୁ ଚାଷ କରିବେ, ଗାଈ ରଖବେ, ହେନ୍ତା ପ୍ରକାର ବିଭିନ୍ନ ପ୍ରକାର କର୍ମ ବୋଲି ସେମାନେ ନିଜେ ନିଜେ କହୁଛନ୍। ଯେନ୍ଟାକି ଫାଇନାନ୍ସିଆଲି ସେମାନେ କରି ନାଇଁ ପାରୁଥାଏ, ତାଙ୍କନୁ ପଇସା ନାଇଁ ଥାଏ ଯେ ସେମାନେ କରି ନାଇଁ ପାରୁଥାଏ। କିନ୍ତୁ ଆମର ଏଇ ଯେନ୍ ସୁଭଦ୍ରା ଯୋଜନାରେ ଆମ ପଇସା ପଡ଼ିଲାନ, ପ୍ରାୟ ଲୋକ ତ ପଡ଼ିଗଲାନ। ଯେନ୍ମାନେ କହୁଛନ୍ ଆମରଟା ପଡ଼ିଲାନ ବୋଲି, ସେମାନେ ଏଇ 5 ବର୍ଷରେ ଯେନ୍ 50,000 ଟଙ୍କା ପାଇବେ, ସେମାନେ ଏଇଟା ଯେ ତାକର ଏଇ ଧନ୍ଦା ମାନେ ଧରିକରି ଆଗକେ ସ୍ୱାବଲମ୍ବୀ ହେବେ ସେମାନେ ମହିଳାମାନେ।